ନଭେମ୍ବର 10ରେ ପାଳନ ହେବ ମାଣ୍ଡିଆ ଦିବସ। ଘରେ ଘରେ ପହଞ୍ଚିବ ମାଣ୍ଡିଆ। ମାଣ୍ଡିଆ ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେଉଛନ୍ତି ସରକାର। ପୃଷ୍ଟିରେ ଭରପୁର ମାଣ୍ଡିଆ। ଏଥିରୁ ପ୍ରସ୍ତୁତ ବିସ୍କୁଟ, ମିକ୍ସଚର, ନିମିକି, ସେଓ, ପିଠା, ଛତୁଆ ଆଦି ସ୍ୱାଦିଷ୍ଟ ଓ ଶରୀର ପାଇଁ ହିତକର। ମାଣ୍ଡିଆ ଉତ୍ପାଦନ ଓ ଏହାର ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏବେ ରାଜ୍ୟର 19ଟି ଜିଲ୍ଲାରେ କାର୍ଯ୍ୟକାରୀ ହେଉଛି millet mission. Odisha millet mission ଦ୍ୱାରା ନିଆଯାଉଥିବା ପଦକ୍ଷେପକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। ରାଜ୍ୟ ସରକାର ମାଣ୍ଡିଆକୁ ଯଥେଷ୍ଟ ପ୍ରାଧାନ୍ୟ ଦେଉଛନ୍ତି। ତେଣୁ ମାଣ୍ଡିଆ ଯେମିତି ପ୍ରତିଟି ଘରେ ପ୍ରଧାନ ଖାଦ୍ୟ ଭାବେ ଲୋକେ ଗ୍ରହଣ କରିବେ, ସେ ନେଇ ବିଭିନ୍ନ ଉପାୟ ଅବଲମ୍ବନ କରାଯାଉଛି। ମାଣ୍ଡିଆ ଚାଷ ପାଇଁ ଯେତିକି ଯୋଜନା କରାଯାଉଛି, ମାଣ୍ଡିଆ କ୍ୟାଫେ ଓ ଆଉଟଲେଟ୍କୁ ବି ସେତିକି ପ୍ରାଧାନ୍ୟ ଦିଆଯାଉଛି। ମାଣ୍ଡିଆକୁ ବିଭିନ୍ନ ଉପାୟରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମିଶନ ଶକ୍ତିର ଏସ୍ଏଚ୍ଜିମାନଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ମାଣ୍ଡିଆ ଦେହ ପକ୍ଷେ ହିତକର ହୋଇଥିବା ବେଳେ ସ୍ୱାଦରେ ବି ଯେମିତି ଲୋକଙ୍କ ମନ ଜିଣିବ, ସେ ନେଇ ବିଭିନ୍ନ ପ୍ରଶିକ୍ଷଣ ନେଇ ଏସ୍ଏଚ୍ଜିମାନେ ବିଭିନ୍ନ ପ୍ରକାର ମାଣ୍ଡିଆରେ ପ୍ରସ୍ତୁତ ସୁସ୍ୱାଦ ବ୍ୟଞ୍ଜନ ତିଆରି କରି ବିକ୍ରି କରୁଛନ୍ତି। ଆଉ ଲୋକମାନେ ମଧ୍ୟ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ତେବେ ରାଜ୍ୟରେ ସରକାର ମାଣ୍ଡିଆକୁ ଆଉ ଟିକେ ଲୋକପ୍ରିୟ କରିବା ପାଇଁ ଆଉ ଗୋଟେ ପାଦ ଆଗେଇଛନ୍ତି। ମାଣ୍ଡିଆ ପାଇଁ ଦିନଟିଏ ବାଛିଛନ୍ତି ସରକାର। ଏବେ ରାଜ୍ୟରେ ପାଳନ ହେବ ମାଣ୍ଡିଆ ଦିବସ। ମାର୍ଗଶିର ମାସ ପ୍ରଥମ ଗୁରୁବାରକୁ ମାଣ୍ଡିଆ ଦିବସ ଭାବେ ପାଳନ କରାଯିବ। ଚଳିତ ବର୍ଷ ନଭେମ୍ବର 10 ତାରିଖରେ ପାଳନ ହେବ ଏହି ଦିବସ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। କେନ୍ଦ୍ର ସରକାର ଓଡ଼ିଶା ମଡେଲକୁ ଆପଣେଇବାକୁ ବିଭିନ୍ନ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ନୀତି ଆୟୋଗ ମଧ୍ୟ ଏହାକୁ ଏକାଧିକ ଥର ପ୍ରଶଂସା କରିଛନ୍ତି। ମନ୍ତ୍ରଣାଳୟ ଓ ବିଭାଗରେ ହେବାକୁ ଥିବା ମିଟିଂ ଓ କ୍ୟାଣ୍ଟିନରେ ମାଣ୍ଡିଆ ପ୍ରସ୍ତୁତ ଲଡୁ, ମିକ୍ସଚର, ସ୍ନାକ୍ସ, ପୁରୀ, ଇଡଲି, ଦୋସା ଓ ବିସ୍କୁଟ ପରସିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଖାଦ୍ୟ ମନ୍ତ୍ରଣାଳୟ। 2023କୁ ଆନ୍ତର୍ଜାତିକ ମିଲେଟ୍ ବର୍ଷ ଭାବେ ପାଳନ କରିବାକୁ ଜାତିସଂଘ ଘୋଷଣା କରିଛି। ଓଡ଼ିଶା ସରକାର ସ୍କୁଲରେ ମଧ୍ୟାହ୍ନ ଭୋଜନ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ବଣ୍ଟନ କରୁଛନ୍ତି। ସମସ୍ତଙ୍କ ପାଖରେ ଏହାକୁ ପହଞ୍ଚାଇବାକୁ ବିଭିନ୍ନ ସ୍ଥାନରେ ଖୋଲାଯାଉଛି millet Shakti outlet. Bureau report, rising Odisha.